ଚାଲି ଆସିଲା।
ହଁ, ବିନୟ ମହାଶୟ, ମୁଁ ଆପଣଙ୍କୁ ବିଳମ୍ବ କରିବାକୁ ବରଂ ଅବଗତ କରେଇଦେବାକୁ ଆସିଛି ଯେ ଏ ଟଙ୍କାଟା ଆପଣଙ୍କ ଘରେ ହିଁ ଅଛି, ଆଉ ଏ ଟଙ୍କାଟାକୁ ଆପଣଙ୍କ ଘରର ଜଣେ ବିଶ୍ୱସ୍ତ ପର୍ସନ ଚୋରି କରିଛି।
ଆରେ, ତୁ କାହାକୁ ସନ୍ଦେହ କରୁଛୁ? କିଏ ସେ ଲୋକ?
ନା, ସେ କଥା ମୁଁ କହିବିନି। ଆରେ, ସେ କଥା ଆରେ, ସେ କଥା କହିଲେ ପରା ମୋ ଉପରେ ଆପଣ ମାନେ ରାଗୁଛନ୍ତି।
ଆରେ, କହୁନୁ କାହିଁକି? ଆରେ, ମୁଁ ପରା ପଚାରୁଛି, ସେ ଟଙ୍କାଟା ନେଲା କିଏ?
ସେ ଟଙ୍କାଟା ସେ ଟଙ୍କାଟା
ଆରେ, କହୁନୁ କାହିଁକି? ଆରେ, ମୁଁ ପଚାରୁଛି ପରା, କହୁନୁ କାହିଁକି?
ସେ ଟଙ୍କାଟା ସେ ଟଙ୍କାଟା ଆମ ରାଧୁଆ ଚୋରି କରି।
ଆରେ, କହ ପରା। ଚୁପ୍ କର କହୁଛି। ଏ ଘର ଚାକର ପୂଜାରୀ ଠାରୁ ଆରମ୍ଭ କରି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି, ଆଉ ମୁଁ ଜଣକୁ ବାଦ ଦେଇ ସମସ୍ତଙ୍କୁ ଅବିଶ୍ୱାସ କରିପାରେ। ସେ ହେଉଛି ମୋ ରାଧେ। ସମୁଦ୍ର ଶୁଖିଯିବା କଥା କହିଲେ ହୁଏତ ମୁଁ ବିଶ୍ୱାସ କରିପାରେ, କିନ୍ତୁ ମୋ ରାଧେ ଭୁଲ କରିବ? No, it is impossible. ଏ କେବେ ସମ୍ଭବ ନୁହଁ।
ବୁଝିଲ, ଏତେ ବିଶ୍ୱାସ ଜମା ଭଲ ନୁହଁ।
ଏ ମାଧବୀ, ଏ ବିଶ୍ୱାସ ମୋର ମରିଲା ପର୍ଯ୍ୟନ୍ତ ଥିବ।
ଠିକ ଅଛି, ଈଶ୍ୱର କରନ୍ତୁ ତମ ବିଶ୍ୱାସଟା ନା ସେମିତି ରହୁ। ଶୁଣ, ତଥାପି ମୁଁ ରାଧୁଆକୁ ଡାକି ଦଉଛି, ତାକୁ ପୁରା ଭଲ କରି ପଚାରିଦିଅ। ଏ ରାଧୁଆ, ରାଧୁଆ!
ଓ ମମି!
ରାଧୁଆ!
ଏମିତି ବି ତ ଡଟ୍ ମାସକୁ 2 ଲକ୍ଷ ଟଙ୍କାର ପେଟ୍ରୋଲ ଜାଳି ପାରୁଛ। ଏ ସାମାନ୍ୟ କଥାକୁ ଆପଣ କାହିଁକି ଟେନସନ ହଉଛନ୍ତି?
ମା, ମତେ ଡାକିଲ? କାହିଁକି ଡାକିଲ ମା?
ତତେ ଡାକିଲି ମାନେ ତୋ ବିଶ୍ୱାସର ପରୀକ୍ଷା ଦବା ପାଇଁ।
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ, କିନ୍ତୁ ଗୋଟେ କଥା ମନେ ରଖ, ସୁନାକୁ ବାରମ୍ବାର ଉଠେଇଲେ ତାର କିଛି ବି ଫରକ ପଡ଼ିବନି, ବରଂ ସିଏ ବେଶୀ ଚିକ୍ ଚିକ୍ କରିବ।
All right. ଏଇଠି, ଏଇ ସେଠି କଣ ଛିଡ଼ା ହେଇଛୁ? କଥା କହୁଛି, ଆ କହୁଛି ଏଠି।
ଲୁଞ୍ଚି ସନ୍ତେ ଦେନେ ଆରେ ପଇସା ଲୁଞ୍ଚି ସନ୍ତେ।
କଣ ହେଲା? ତ ତମ ସୁନାଟା କେମିତି ଚକ୍ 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 କରୁଛି? କଣ ହେଲା କୁହ?
ଦେଖୁଛି ମାଧବୀ, ସବୁଟାକୁ ଆଖି ସାମ୍ନାରେ ଦେଖିଲା ପରେ ତଥାପି ମୁଁ ନିଜକୁ ବିଶ୍ୱାସ କରିପାରୁନି। ଏ ରାଧେ, ସତ କହ ରାଧେ, ସେ ଟଙ୍କାଟା ତୁ ଚୋରି କରିଛୁ? କହ ରାଧେ, ଆରେ ସତ କହ, ସେ ଟଙ୍କାଟା ତୁ ଚୋରି କରିଛୁ? ମୁଁ ପଚାରୁଛି ପରା, ସେ ଟଙ୍କାଟା ତୁ ଚୋରି କରିଛୁ?
ସେ ଟଙ୍କା ମୁଁ ଚୋରି କରିଛି। ଟଙ୍କାର ଆବଶ୍ୟକତା ଏତେ ପଡ଼ିଲା ଯେ ରୋଜଗାର କରିପାରିଲିନି, ତେଣୁ ବାଧ୍ୟ ହୋଇ ସେଇ ରାସ୍ତା ବାଛି ନେଲି। ବାପା, ମାନୁଛି ବାପା, ଏ କଥାଟା ଅନ୍ୟମାନଙ୍କୁ ଯେତିକି ବାଧିନି, ଆପଣଙ୍କୁ ବହୁତ ବାଧିଛି ବାପା। କାହିଁକି ନା ଆପଣ ଭରସା କରିଥିଲେ, ଫେଲ ହେଇଗଲି ବାପା।
ଏ ରାଧେ, କଣ ସତରେ ଟଙ୍କାଟା ଚୋରି କରିଛୁ?
କହିଲେ ତ ଚୋରି କରିଛି, କେତେ ଥର ପଚାରୁଛନ୍ତି? ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
All right. କଣ ହେଲା? ଏଥର ବିଶ୍ୱାସ ହେଲା ତ? ଏ, ତମେ ପୁରା ମୋ କଥା ବିଶ୍ୱାସ କରୁନଥିଲ, ଏଥର ଭଲ ଭାବରେ ଦେଖିପାରିଲ ତ?
ହେବ। ଏମିତି ତ ଆପଣ ଅନେକ ଭିକାରୀଙ୍କୁ ଥଇଥାନ କରିଛନ୍ତି, ଆଉ ରାଧୁଆ ଭଳି ଜଣେ ଭିକାରୀ ମୋ ପାଖରେ ରହିବ, କିଛି ବି ଲାଭ ହବନି। No problem.